ବିଗତ ଏକ ବର୍ଷ ବିତିଗଲାନି, ମୁଁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ସୁବର୍ଣ୍ଣରେଖା ନଦୀରେ ମୁଁ ଖବର ପ୍ରସାରଣ କରିଥିଲି। ଏନେଇ ବଢ଼ାପଡ଼ା ଗ୍ରାମ ଦିଲୀପ ଜେନା ଓରଫ ଟୁନା, ତାର କିଛି ସ୍ଥାନୀୟ ଲୋକ ଥିଲେ 4-5 ଜଣ। ପାଲିଆ ଛକରେ ମୁଁ ଘରକୁ ଫେରୁଥିବା ସମୟରେ ମୋ ଗାଡ଼ି ଅଟକେଇ ମୋତେ ମରଣାନ୍ତକ ଆକ୍ରମଣ କରିଥିଲେ।
କେବେ କରିଥିଲେ?
ଏକ ବର୍ଷ ହେଇଗଲାଣି। ତେଣୁ ମୁଁ ଏ ବାବଦରେ ବାଲିଆପାଳ ଥାନାରେ ଲିଖିତ ଆକାର ଦେଇଥିଲି। ଦେଲା ପରେ ଦିଲୀପ ଜେନା ତାଙ୍କ ସହିତ ଯେଉଁ 2-3 ଜଣ ଥିଲେ, ସେ ଫେରାର ହେଇଥିଲେ। ଏକ ବର୍ଷ ବିତିଗଲା ପରେ ପୁଣି ଦିଲୀପ ବାବୁ ଯେ ଅଛନ୍ତି ଟୁନା, ସେ ଘରକୁ ଫେରିଛନ୍ତି। ଘରକୁ ଫେରିଥିବା ସମୟରେ ମୁଁ 2 ଦିନ ହେଲାଣି, ମୁଁ ଘରକୁ ଯିବା ସମୟରେ ଦିଲୀପ ମୋ ବାଇକ୍ ଅଟକି ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଅର ମୋତେ ଧମକ ଦେଇଛନ୍ତି ଜୀବନ ମାରିଦେବା ପର୍ଯ୍ୟନ୍ତ। ଏନେଇ ମୁଁ ବାଲିଆପାଳ ଥାନାରେ ଲିଖିତ ଅଛି। 2 ଦିନ ବିତିଗଲା ପର୍ଯ୍ୟନ୍ତ ବର୍ତ୍ତମାନ ଦିଲୀପ ବାବୁ ଅରଫ ଟୁନା ବର୍ତ୍ତମାନ ସେ ଫେରାର ଅଛନ୍ତି। ବର୍ତ୍ତମାନ ତ ମୁଁ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛି, ଯେଉଁ ଆମେ ସାମ୍ବାଦିକ ରାତି ଦିନ ନାହିଁ ଆମେ ନ୍ୟୁଜ୍ ଖବର କରୁଛୁ, ରାତି ଦିନ ନାହିଁ ନ୍ୟୁଜ୍ କଭର କରୁଛୁ, ଲୋକକୁ ନ୍ୟାୟ ପ୍ରଦାନ କରୁଛୁ। ତେଣୁ ଆମେ ରାତିରେ ଯାଉଛୁ, ଦିନରେ ଯାଉଛୁ, ଖରାବେଳେ ଯାଉଛୁ, ଆମ ଠିକ୍ ଠିକଣା ନାହିଁ, କେତେବେଳେ କେଉଁଠି କ'ଣ ହେବ ଆମ ଠିକ୍ ନାହିଁ। କିନ୍ତୁ ଦିଲୀପ ଯେ ଓରଫ ଟୁନା ଯେ ମୋତେ ଯେଉଁଭଳି ଅଶୁଭ ଭାଷାରେ ଗାଳି ଧମକ ଦେଲେ, ମୋ ପ୍ରଶାସନ ପାଖରେ ନିବେଦନ, ତାକୁ ତୁରନ୍ତ ଗିରଫ କରି।